ବୋହୂକୁ ମଦ ବିକିବାକୁ କହୁଥିଲା ଶ୍ୱଶୁର। ଘରେ ଚୋରା ମଦ ରନ୍ଧାଯାଉଥିଲା ଆଉ ସେ ମଦକୁ ପୁରା ପରିବାର ଲୋକ ବିକ୍ରି କରୁଥିଲେ। ଶେଷରେ ଘରକୁ ଆସିଥିବା ଏ ନୂଆ ବୋହୂକୁ ମଧ୍ୟ ଶ୍ୱଶୁର ମଦ ବିକ୍ରି କରିବା ପାଇଁ ବାହାରକୁ ପଠାଉଥିଲା। ଶ୍ୱଶୁର ମଦ ବିକ୍ରି କରିବାକୁ ପଠାଉଥିଲା, ଏପଟେ ସ୍ୱାମୀ ସବୁବେଳେ ଯୌତୁକ ଯୌତୁକ ହେଉଥିଲା। କିନ୍ତୁ ତାରି ଭିତରେ ନୂଆ ନୂଆ ବାହା ହେଇ ଆସିଥିବା ଏ ବୋହୂ ସହିତ ଘର ଭିତରେ କ'ଣ ଘଟିଗଲା, ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ନୂଆ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀଙ୍କ ଫଟୋ ଉପରେ। ସ୍ତ୍ରୀ ହେଉଛି ସାଗରିକା, ଯିଏକି 3 ବର୍ଷ ତଳେ ଏହି ପ୍ରକାଶ ନାମକ ଯୁବକଙ୍କୁ ପ୍ରେମ ବିବାହ କରିଥିଲା। ପୂର୍ବରୁ ଦୁଇ ଜଣ ପ୍ରେମ କରୁଥିଲେ, ବାହା ହେବା ପାଇଁ ସ୍ୱପ୍ନ ଦେଖିଥିଲେ। ଗତ 3 ବର୍ଷ ତଳେ ଦୁଇଙ୍କର ବାହାଘର ହୋଇଥିଲା। ହସ ଖୁସିରେ ସାଗରିକା ପ୍ରକାଶର ସ୍ତ୍ରୀ ବନି, ଘରର ବୋହୂ ବନି ଏହି ଘରକୁ ଆସିଥିଲା। କିନ୍ତୁ ଘରକୁ ଆସିଲା ପରେ ଦେଖିଥିଲା ଯେ ଶ୍ୱଶୁର ଘର ଲୋକ କୁଆଡ଼େ ରନ୍ଧା ମଦ ବିକ୍ରି କରୁଥିଲେ, ଲୁଚି ଲୁଚି ମଦ ତିଆରି କରୁଥିଲେ, ସେଇ ମଦକୁ ବିକି ଟଙ୍କା କମାଉଥିଲେ। ଯେଉଁ ମଦ ବିକ୍ରି କରିବା ପାଇଁ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ବିରୋଧ କରିଥିଲା। କି ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ କଥାରେ ପଡ଼ି ମଦ ବିକ୍ରି କରିବା ବନ୍ଦ କରିବ କ'ଣ, ନିଜେ ସ୍ୱାମୀ ଆଉ ଶ୍ୱଶୁର ମିଶିଥିଲେ ଏହି ବୋହୂକୁ ମଦ ବିକିବା ପାଇଁ ବାଧ୍ୟ କରିଥିଲେ। ଏମିତିକି ବାହାଘର ପରଠୁ ଯେହେତୁ ପ୍ରେମ ବିବାହ ହୋଇଥିଲା, ସେଥିପାଇଁ ଯୌତୁକ ଦାବି ମଧ୍ୟ ଏ ପ୍ରକାଶ ତା ପ୍ରେମିକା ତଥା ସ୍ତ୍ରୀକୁ ମାଗି ମାଗି ଆସୁଥିଲା। କେତେବେଳେ ଟଙ୍କା ମାଗୁଥିଲା ତ କେତେବେଳେ ଗାଡ଼ି ମାଗୁଥିଲା, ଆଉ କେତେବେଳେ ସୁନା ଗହଣା ମାଗୁଥିଲା। ଯାହାକୁ ନେଇ ଝିଅ ଘର ଲୋକେ ମଧ୍ୟ ଧୀରେ ଧୀରେ କରି ସବୁକିଛି ଦେବା ପାଇଁ ମଧ୍ୟ ରାଜି ହୋଇଯାଇଥିଲେ। କିନ୍ତୁ ସେ ପର୍ଯ୍ୟନ୍ତ ଏହି ସ୍ୱାମୀ ଏବଂ ଶ୍ୱଶୁରଙ୍କର କୁଆଡ଼େ ଅପେକ୍ଷା ନଥିଲା। ପରେ ଦର୍ଶକ ବନ୍ଧୁ, ଏବେ କୁଆଡ଼େ 3 ବର୍ଷ ତଳେ ବାହା ହେଇ ଆସିଥିବା ଏହି ସ୍ତ୍ରୀ ସାଗରିକାକୁ ସ୍ୱାମୀ ଆଉ ଶ୍ୱଶୁର କୁଆଡ଼େ ତକିଆ ଚାପି ତାକୁ ମାରି ଦେଇଛନ୍ତି। ପରେ ଝିଅ ଘର ଲୋକଙ୍କୁ ଫୋନ୍ କରି ତମ ଝିଅ ଆଉ କବାଟ ଖୋଲୁନି କହି ଡକାଇଛନ୍ତି। କିନ୍ତୁ ଯେତେବେଳେ ଝିଅ ଘର ଲୋକ ଆସି ପୁଅ ଘରେ ପହଞ୍ଚିଥିଲେ, ଦେଖିଲା ବେଳକୁ ସତକୁ ସତ ତାଙ୍କ ଅଲିଅଳି ଝିଅଟା ମରି ପଡ଼ିଯାଇଥିଲା। ହଁ ଆଜ୍ଞା, ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ସାବରଙ୍ଗ ଥାନା ସାହାଡ଼ା ପଞ୍ଚାୟତ ମଳିକ ସାହି ଗାଁରୁ। ଗ୍ରାମର ଖଗେଶ୍ୱର ମଳିକଙ୍କ ଝିଅ ସାଗରିକା ମଳିକ 3 ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲା। ବିବାହ ପରେ ପ୍ରକାଶ ଏବଂ ତାଙ୍କ ପରିବାର ସାଗରିକାକୁ ଯୌତୁକ ଆଣିବାକୁ ବାରମ୍ବାର ବାଧ୍ୟ କରୁଥିଲେ। ଏମିତିକି ବୋହୂ ସାଗରିକାକୁ ମଦ ବିକ୍ରି କରିବା ପାଇଁ ମଧ୍ୟ କହୁଥିଲେ। କିନ୍ତୁ ଝିଅ ସେଥିରେ ରାଜି ନ ହେବାରୁ ତାକୁ କୁଆଡ଼େ ହତ୍ୟା କରିଦେଇଥିବା ନେଇ ଝିଅର ମା ନିଜେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ସାବରଙ୍ଗ ଥାନା ପୋଲିସ ଉଭୟ ସ୍ୱାମୀ ଏବଂ ଶ୍ୱଶୁରକୁ ଥାନାରେ ଅଟକ ରଖିଥିବା ବେଳେ ଘଟଣାର ଅଧିକ ତଦନ୍ତ ଚଳାଉଛି। ଦେଖିବାକୁ ବାକି ରହିଲା ସେ ନୃଶଂସ ସ୍ୱାମୀ ଏବଂ ଶ୍ୱଶୁରକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ କେବେ ସାଗରିକାକୁ ଆଉ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ।